ଜିଲ୍ଲା ମାନ୍ୟତା ଦାବିରେ ଆଜି ଆଠଗଡ଼ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ଦାବିରେ 12 ଘଣ୍ଟିଆ ଆଠଗଡ଼ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଏ ବନ୍ଦ ଡାକରା ଦେଇଛନ୍ତି। କ୍ରିୟାନୁଷ୍ଠାନ ସଦସ୍ୟମାନେ ବିଭିନ୍ନ ଛକରେ ପିକେଟିଂ କରିଛନ୍ତି। ଗାଡ଼ି ମଟର ବନ୍ଦ ରହିଛି। 12 ଘଣ୍ଟିଆ ଆଠଗଡ଼ ବନ୍ଦ ଏବଂ ବିଭିନ୍ନ ସ୍ଥାନରେ ଗାଡ଼ି ମଟର ଯାନବାହନ ଚଳାଚଳ ବନ୍ଦ ରହିଛି। ଦୋକାନ ବଜାର ବନ୍ଦ ରହିଛି। ଜିଲ୍ଲା ମାନ୍ୟତା ଦାବିରେ ଆଜି ଆଠଗଡ଼ ବନ୍ଦ ପାଳନ କରାଯାଉଛି।
ଆଠଗଡ଼କୁ ଜିଲ୍ଲା ମାନ୍ୟତା ପ୍ରଦାନ ପାଇଁ ବିଭିନ୍ନ ସମୟରେ ଦାବି ହେଉଥିବା ବେଳେ ତାହାକୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି ଏବଂ ଏହାକୁ ନେଇ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଆଠଗଡ଼ ବ୍ଲକ ଅଫିସ ସମ୍ମୁଖରେ ଏକ ମାସ ହେବ ଧାରଣା ଦେଇଥିଲେ। ଆଜିର ବନ୍ଦ ଡାକରାରେ ଆଠଗଡ଼ ଅଞ୍ଚଳର ବୁଦ୍ଧିଜୀବୀ, ଓକିଲ ସଂଘ ଭଳି ବହୁ ଅନୁଷ୍ଠାନ ସାମିଲ ହୋଇଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ ଆଠଗଡ଼ ଏସ୍ଡିପିଓଙ୍କ ନେତୃତ୍ୱରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ ଥିବାବେଳେ ଆଠଗଡ଼ ଉପଖଣ୍ଡର ସମସ୍ତ ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଜିଲ୍ଲା ମାନ୍ୟତା ଦାବିରେ ଆଜି ଆଠଗଡ଼ ବନ୍ଦ ଡାକରା ଦିଆଯାଇଛି ଏବଂ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଏହି ବନ୍ଦ ଡାକରା ଦେଇଛି ଏବଂ ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ବିଭିନ୍ନ ଛକରେ ଗାଡ଼ି ମୋଟରକୁ ଚଳାଚଳକୁ ବନ୍ଦ କରାଯାଇଛି, ପୋଲିସ ବି ମୁତୟନ କରାଯାଇଛି। 12 ଘଣ୍ଟିଆ ଏହି ଆଠଗଡ଼ ବନ୍ଦର ଡାକରା ଦିଆଯାଇଛି ଏବଂ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ବିଭିନ୍ନ ଛକରେ ପିକେଟିଂ କରୁଛନ୍ତି, ଗାଡ଼ି ମୋଟର ଚଳାଚଳକୁ ବନ୍ଦ କରୁଛନ୍ତି, ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଆଠଗଡ଼କୁ ଜିଲ୍ଲା ମାନ୍ୟତା ପ୍ରଦାନ ପାଇଁ ବିଭିନ୍ନ ସମୟରେ ଏମାନେ ଦାବି କରୁଥିଲେ ଏବଂ ତାକୁ ଅଣଦେଖା କରାଯାଉଥିବା କଥା ମଧ୍ୟ ଏମାନେ କହୁଛନ୍ତି, ଅଭିଯୋଗ କରୁଛନ୍ତି। ଏବଂ ଆଠଗଡ଼ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଆଠଗଡ଼ ବ୍ଲକ ଅଫିସ ସମ୍ମୁଖରେ ଏକ ମାସ ହେବ ଧାରଣା ଦେଇଥିଲେ ଏବଂ ଆଜି ଏହା ଯାହା କୁହାଯାଉଛି କି 12 ଘଣ୍ଟିଆ ବନ୍ଦ ଡାକରା ପୁଣି ଥରେ ଦିଆଯାଇଛି। ବିରୂପାକ୍ଷ ପ୍ରଧାନଙ୍କ ପାଖକୁ ଯିବା। ବିରୂପାକ୍ଷ ପ୍ରଧାନ ପ୍ରତିନିଧି ଆମ ସହିତ ରହୁଛନ୍ତି। ବିରୂପାକ୍ଷ, ମାସେ କାଳ ଏ ବିଷୟରେ ସେମାନେ ଜଣେଇଲେଣି ଏବଂ ବାରମ୍ବାର ସେମାନେ ଦାବି ଜଣାଉଛନ୍ତି, କିନ୍ତୁ ତାଙ୍କ କହିବା କଥା କି କେହି କର୍ଣ୍ଣପାତ କରୁନାହାନ୍ତି। ଆଜି ପୁଣି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ପ୍ରଭାବ କେତେ ଦେଖୁଛନ୍ତି, କ'ଣ କହୁଛନ୍ତି, ଆଗକୁ ପଦକ୍ଷେପ କ'ଣ ରହିବ କ୍ରିୟାନୁଷ୍ଠାନ କମିଟିର?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଦୀର୍ଘ ଏକ ମାସ ଧରି ଯାହା ବ୍ଲକ ସାମ୍ନାରେ ସେମାନେ ଧାରଣା ଦେଇଥିଲେ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ବିଭିନ୍ନ ଯେଉଁ ଆଠଗଡ଼କୁ ଜିଲ୍ଲା ଦାବିରେ ନେଇ ଆଜି 12 ଘଣ୍ଟିଆ ବନ୍ଦ ମଧ୍ୟ ରଖିଛନ୍ତି। ଆଠଗଡ଼ର ବିଭିନ୍ନ ସ୍ଥାନ ଯେଉଁମାନେ ଅଛି ପ୍ରବେଶ ପଥକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି ଏବଂ ଗୋଟେ ପ୍ରକାର ଜନ ଯାହା ଅଛି ଗୋଟେ ପ୍ରକାର ଯାତାୟାତ ଠପ୍ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବନି। ଯାହାକୁ ଆଠଗଡ଼ ଯେହେତୁ ଗୋଟେ ବୃହତ ସବ୍ ଡିଭିଜନ ଅଛି, ବିଭିନ୍ନ ସମୟରେ ଜିଲ୍ଲା ପାଇଁ ଦାବି ମଧ୍ୟ ରଖିଛନ୍ତି। ସିଧାସଳଖ ଆମ ସହିତ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କ'ଣ ରଖିଛନ୍ତି, ଆଗକୁ ତାଙ୍କର ପଦକ୍ଷେପ କ'ଣ ରଖିଛନ୍ତି। ଆଜ୍ଞା, ଯେଉଁ ଜିଲ୍ଲା ଦାବି ରଖିଛନ୍ତି, ଆଠଗଡ଼ର ଜିଲ୍ଲା ଦାବି ରଖିଛନ୍ତି, କ'ଣ କେମିତି ପଦକ୍ଷେପ ଆଜି 12 ଘଣ୍ଟିଆ ବନ୍ଦ ରଖିଛନ୍ତି?
ଦେଖନ୍ତୁ, ଆମେ ଗତ 31 ଦିନ ହେଲା ଧାରଣାରେ ବସିଥିଲୁ। କେହି ଶୁଣୁନାହାନ୍ତି, କେହି କିଛି କରୁନାହାନ୍ତି। ତେଣୁ ବାଧ୍ୟ ହେଇକିରି ଆଜି ଆମେ 31 ଦିନ ପରେ 32 ଦିନ ଆମେ ସଡ଼କ ଉପରକୁ ଓହ୍ଲେଇଛୁ। ଆଉ ଯଦି ସରକାର ଏଇଟା ନ ମାନନ୍ତି ବା ଯେଉଁମାନେ ସରକାରଙ୍କ ଯାହା ଯେଉଁ ରହିଛି, କାରଣ ଆମର ନ୍ୟାଯ୍ୟ ଦାବି, ଆମେ କୌଣସି ମାନେ ଅନ୍ୟ କିଛି ଇଏ କରୁନୁ, କିନ୍ତୁ ସେଇଟା ନ୍ୟାଯ୍ୟ ଦାବି ସେ ନ କରିବେ ତେବେ ଧୀରେ ଧୀରେ ଆମେ ଏଇଟା ବଢ଼େଇବୁ। ଆଉ କ'ଣ, ଆଜି ସଡ଼କ ଉପରକୁ ଆସିଲୁ ପ୍ରତୀକାତ୍ମକ ଭାବେ, ୟା ପରେ ଧୀରେ ଧୀରେ ଆମେ ଆଗକୁ ବଢ଼ିବୁ। ଆଉ ସେ ନୁହଁ ଯେ ଆମେ ଘରେ ବସି ଚୁପ୍ ହେଇକିରି ବସିବୁ। ତ ସେଇଟା ହେଉଛି ଆମ।
ଆଜ୍ଞା, ନିହାତି ଭାବରେ ଗୋଟେ ଆଠଗଡ଼ ଦାବି ହେଉଛି, ଦୀର୍ଘ ସମୟ ଧରିକି ଦାବି ହେଲା, ମାସରୁ ଉର୍ଦ୍ଧ୍ୱ ହେଲା, ଯାହାକି ଆଜି ଆଠଗଡ଼ ମଧ୍ୟ 12 ଘଣ୍ଟିଆ ବନ୍ଦ କରାଯାଇଛି। ଆଗକୁ କ'ଣ ପଦକ୍ଷେପ ରହିବ?
ବର୍ତ୍ତମାନ ସାର୍, ଏଇ ଆଠଗଡ଼ ସବ୍ ଡିଭିଜନ ହେଉଛି କଟକ ଜିଲ୍ଲାର 1 ନମ୍ବର ସବ୍ ଡିଭିଜନ ଥିଲା 1992 ପୂର୍ବରୁ। 92 ବେଳକୁ ଯେତେବେଳେ କଟକରେ 13ଟା ଜିଲ୍ଲାରୁ 30ଟା ଜିଲ୍ଲା କରାଗଲା, ସେତେବେଳେ ମଧ୍ୟ ଆଠଗଡ଼ ଦାବି ଥିଲା, କିନ୍ତୁ ଆଠଗଡ଼ରେ ସେ ଜିଲ୍ଲା ହେଇପାରିଲା ନାହିଁ। ତାପରେ ଜିଲ୍ଲା ପାଇଁ ଆମେମାନେ ବହୁତ ପ୍ରକାର ଆନ୍ଦୋଳନ କରିବା ପରେ ଏବେ ମାସେ ହେଲା ତାଙ୍କର ଆମର କ୍ରିୟାନୁଷ୍ଠାନ କମିଟି ତରଫରୁ ଚାଲିଥିଲା ବନ୍ଦ, ଅନଶନ ଧର୍ମଘଟ ଚାଲିଥିଲା। ଏବେ ଆଜି ଆଠଗଡ଼ ବନ୍ଦ କରିବାକୁ ଆଠଗଡ଼, ବଡ଼ମା, ନରସିଂହପୁର, ତିଗିରିଆ ସବୁଆଡ଼କୁ ଆମର ଅନୁରୋଧ ହେଇଛି। ସମସ୍ତେ ଆଠଗଡ଼ ଆଜି ବନ୍ଦ ସଫଳ ହେଇଛି ଏବଂ ଆଠଗଡ଼ ଜିଲ୍ଲାଟା ନ୍ୟାଯ୍ୟ ଦାବି, ଆଠଗଡ଼ ଜିଲ୍ଲା ହେବା ନିହାତି ଦରକାର।
ନିହାତି ଭାବରେ ଶୁଣୁଥିଲେ। ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ ରହିଛି ବେସିକ୍ ଯେଉଁ ଦାବି ରଖିଛନ୍ତି, କ'ଣ ଜିଲ୍ଲା ହେବା ନିହାତି ଦରକାର, ଯାହାକି ବିଭିନ୍ନ ସମୟରେ ଦାବି ଅଛି, ଯେତେବେଳେ 30ଟା ଜିଲ୍ଲା ହେଲା ମଧ୍ୟ ଦାବି ଥିଲା, କ'ଣ କହିବେ?
ଆଠଗଡ଼ଟା ହେଉଛି ପୁରୁଣା ସବ୍ ଡିଭିଜନ, ସବୁଠାରୁ ବହୁତ ପୁରୁଣା। ଏଠି ବି ମୁଖ୍ୟମନ୍ତ୍ରୀଙ୍କର ବି ଆଠଗଡ଼ କନଷ୍ଟିଚୁଏନ୍ସିଟା ବି ଥିଲା। ଆଉ ବଡ଼ ଦୁଃଖର ବିଷୟ, ଯେତେବେଳେ 30ଟା ଜିଲ୍ଲା ଆଠଗଡ଼ଟା ବି ସେଇ ସମୟରେ ବି ହେବାର ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ସେତେବେଳେ ବହୁତ ଆନ୍ଦୋଳନ ହେଇଛି, କିନ୍ତୁ ଏତେ ଜୋରଦାର ହେଇନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆନ୍ଦୋଳନ ଚାଲିଛି, ମୁଁ ଆଶା କରୁଛି କେମିତି ସୁରୁଖୁରୁରେ ଆଠଗଡ଼ଟାକୁ ଯଦି ଜିଲ୍ଲା କରିଦିଆଯାଏ, ପ୍ରଶାସନ ଯଦି ୟାକୁ ହାତକୁ ନେଇ ଜିଲ୍ଲା କରିବେ, ତେବେ ଆଠଗଡ଼ବାସୀ ବହୁତ ଖୁସି ହେବେ।
କ'ଣ ଆଜ୍ଞା ଦାବି ରଖିବେ ଆଠଗଡ଼ବାସୀ ହିସାବରେ?
ଆଠଗଡ଼ ଜିଲ୍ଲା କରିବା ଗୋଟେ ପୁରୁଣା ଦାବି। ଆଜି ଯେଉଁ ଆନ୍ଦୋଳନ ଆପଣ ଦେଖୁଛନ୍ତି, ଆଜି ଯେଉଁ ବନ୍ଦ ଦେଖୁଛନ୍ତି, ଏଗୁଡ଼ା ହେଉଛି ପୁଞ୍ଜୀଭୂତ ଜନଅସନ୍ତୋଷର ପରିପ୍ରକାଶ। 1992 ମସିହାରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଟାଇମ୍ରୁ ଏ ଦାବି ଆମେ କରିଆସୁଛୁ। ଯଦି ପରିସୀମାକୁ ଆଠଗଡ଼ରେ ଦେଖାଯାଏ, ସେ 15,999.9 କିଲୋମିଟର ହେଉଛି ଆୟତନ। ଆର 846ଟି ଗ୍ରାମ ଅଛି, ରାଜସ୍ୱ ଗ୍ରାମ। ଏଠାରେ ଅଛି 4ଟି ବ୍ଲକ, 4ଟି ତହସିଲ, 9ଟି ଥାନା ଏବଂ 2ଟି ନିର୍ବାଚନ ମଣ୍ଡଳୀ। ଏବଂ ଜନସଂଖ୍ୟା ଦୃଷ୍ଟିରୁ ଦେଖିଲେ ଆଠଗଡ଼ର ଜନସଂଖ୍ୟା ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଅନ୍ୟାନ୍ୟ ଅଞ୍ଚଳ, ଛୋଟ ଛୋଟ ଅଞ୍ଚଳକୁ ସରକାର ଯେତେବେଳେ ଜିଲ୍ଲା କଲେଣି, ଆଠଗଡ଼କୁ ଜିଲ୍ଲା କରିବା ନ କରିକି ତାକୁ ଉପେକ୍ଷା କରିଥିବାରୁ ଆଜି ଏଇ ପୁଞ୍ଜୀଭୂତ ଜନ ଅସନ୍ତୋଷର ପରିପ୍ରକାଶ ହେଉଛି। ତେଣୁ ଆଜି ବନ୍ଦ ପାଳନ କରୁଛୁ। ତେଣୁ ମୋର ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି, ଆଠଗଡ଼କୁ ତୁରନ୍ତ ଜିଲ୍ଲା ଘୋଷଣା କରନ୍ତୁ।
ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ ଯଦି?
ଆଗାମୀ ଦିନରେ ଆମେ ଏଇ ଯେଉଁ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ ଏବଂ ଆମେ ମେମୋରାଣ୍ଡମ୍ ଚିଫ୍ ମିନିଷ୍ଟରଙ୍କୁ ଦେବୁ, ପାଣ୍ଡିଆନ ସାର୍ଙ୍କୁ ଦେବୁ, ଆମର ବିଧାୟକ ଏବଂ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ବଡ଼ମ୍ବା ନରସିଂହପୁରର ବିଧାୟକ ଯିଏକି ନିର୍ବାଚନ ମଣ୍ଡଳୀ ଆଠଗଡ଼ ସବ୍ ଡିଭିଜନ ଅନ୍ତର୍ଭୁକ୍ତ, ତାଙ୍କୁ ମଧ୍ୟ ବିଷୟରେ ଜଣାଇବୁ। ତାଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ ଏବଂ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଦରକାର ପଡ଼ିଲେ ଭୁବନେଶ୍ୱର ଆସେମ୍ବଲି ନିକଟରେ ଆମେ ଗଣଧାରଣା ଦେବୁ।
ଆଜି କେଉଁ କେଉଁ ଜାଗା ବନ୍ଦ କରାହେଇଛି?
ସାମଗ୍ରିକ ଭାବରେ ଆଠଗଡ଼ ବ୍ଲକଟାକୁ ଆମେ ବନ୍ଦ କରିଛୁ। ବିଶେଷ କରି ଆଠଗଡ଼ ସହରଟାକୁ ବନ୍ଦ କରାଯାଇଛି। ଯେହେତୁ ଏଇଟା ହେଉଛି ଆଠଗଡ଼ର ସଦର ମହକୁମା, ଆକୁ ଆମେ ବନ୍ଦ କରିଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆକୁ ବ୍ୟାପକ ଆକାରରେ ଆହୁରି ବନ୍ଦ କରାଯିବ।
ଆଉ ଗୋଟେ କଥା କହିବା, ଏମର୍ଜେନ୍ସି ଯେଉଁ ରହୁଛି, ଗାଡ଼ି ରହୁଛି, ଆମ୍ବୁଲାନ୍ସ ରହୁଛି, କିଛି ରୋଗୀ ଆସୁଛନ୍ତି, ସେମାନଙ୍କ ପାଇଁ?
ଇମର୍ଜେନ୍ସି ଭାବରେ ଯେଉଁ ରୋଗୀ ଯାଉଛନ୍ତି ଧରନ୍ତୁ, ନିହାତି ଜରୁରୀକାଳୀନ ସେବାକୁ ଆମେ କେବେ ବନ୍ଦ କରିବୁନି। ଲୋକମାନେ କେବେ ଭଳି ଅସୁବିଧାର ସମ୍ମୁଖୀନ ହୁଅନ୍ତୁ, ଆମର ସେସବୁ ଲକ୍ଷ୍ୟ ନୁହେଁ। ଆମର ଲକ୍ଷ୍ୟ ହେଉଛି ଆଠଗଡ଼ ଜିଲ୍ଲା କିଭଳି ଭାବରେ ହେବ, ସରକାରଙ୍କୁ ଗୋଟେ ବାର୍ତ୍ତା ଦେବା। ତେଣୁ ସେଥିପାଇଁ ଆମେ ବନ୍ଦ କରିଛୁ।
କ'ଣ ସବୁ କ୍ରାଇଟେରିଆ ଅଛି ଯେଉଁଟାକି ଦାବି ରଖୁଛନ୍ତି ଆପଣ ଆଠଗଡ଼ ଜିଲ୍ଲା?
କ୍ରାଇଟେରିଆ ହେଉଛି ଆଠଗଡ଼ର, ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି, ଆଠଗଡ଼ ହେଉଛି ସବୁଠାରୁ ବଡ଼ ସବ୍ ଡିଭିଜନ। ଆଠଗଡ଼ରେ 746ଟି ନାଇଁ 846ଟି ବର୍ତ୍ତମାନ ରାଜସ୍ୱ ଗ୍ରାମ ଅଛି। ଯଦି ଆଠଗଡ଼ କଥା କହିବା, ଆଠଗଡ଼ରେ 138ଟି ରାଜସ୍ୱ ଗ୍ରାମ ଅଛି। ଯଦି ବଡ଼ ତିଗିରିଆ କଥା କହିବା, ତିଗିରିଆରେ 50 ଗୋଟି ରାଜସ୍ୱ ଗ୍ରାମ ଅଛି। ଯଦି ନରସିଂହପୁର କଥା କହିବା, 251ଟି ରାଜସ୍ୱ ଗ୍ରାମ ଅଛି। ଏବଂ ଏଠି 9 ଗୋଟି ଆଜ୍ଞା ରହିଛି ଆପଣଙ୍କର ଥାନା, 4 ଗୋଟି ତହସିଲ, 4 ଗୋଟି ବ୍ଲକ। ଏବଂ ସବୁ ଗୁଡ଼ାକୁ ଦେଖିଲେ, ଏର ଆଉ ଆର ଐତିହ୍ୟ ଦେଖିଲେ, ଆର ସଂସ୍କୃତି ଦେଖିଲେ, ସବୁ ଯଦି ଆପଣ ଦୃଷ୍ଟିପାତ କରିବେ, ସବୁ କ୍ରାଇଟେରିଆ।
ବିଲକୁଲ, ଇଏ ଜିଲ୍ଲା ମାନ୍ୟତାର ଦାବି ରଖୁଛନ୍ତି କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନଙ୍କର ପ୍ରତିକ୍ରିୟା ଯାହା ଆପଣ ଶୁଣୁଛନ୍ତି। ଆଠଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଆଜି ଦିଆଯାଇଛି, ଯାହାର ପ୍ରଭାବ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି।